ଗୁଡ୍ ମର୍ଣ୍ଣିଂ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ଦେଶ ବିଦେଶର ବଛା ବଛା ବହୁତ ଗୁଡ଼ାଏ ଗୁରୁତ୍ୱପୂର୍ଣ୍ଣ ଖବର ନେଇ ଆସିଛି। ଭିଡ଼ିଓକୁ ଆଦୌ ବି ମିସ୍ କରିବେନି, ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ପ୍ରତ୍ୟେକଟି ସଠିକ୍ ଖବର ଅପଡେଟ୍ ଆମରି ଭିଡ଼ିଓରୁ, ଆମରି ଚ୍ୟାନେଲରୁ ପାଇପାରିବେ। ଆମ ଭିଡ଼ିଓ ଭଲ ଲାଗିଲେ ଭିଡ଼ିଓକୁ ସମସ୍ତେ ଲାଇକ୍ କରିବା ସହ ଯଦି ଆମ ଚ୍ୟାନେଲକୁ ଏଯାଏଁ ସବସ୍କ୍ରାଇବ୍ କରିନାହାନ୍ତି, ଏବେ ହିଁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିନିଅନ୍ତୁ। ସେପ୍ଟେମ୍ବର 6ରୁ ଯୁକ୍ତ 2 ନାମଲେଖା ଆବେଦନ, 20ରେ ଆସିବ ତାଲିକା। ଯୁକ୍ତ 2 ଦ୍ୱିତୀୟ ପର୍ଯ୍ୟାୟ ନାମଲେଖା ପାଇଁ ଶୁକ୍ରବାର ବିଜ୍ଞପ୍ତି ପ୍ରକାଶ ପାଇଛି। ଆସନ୍ତା 6ରୁ 13 ତାରିଖ ମଧ୍ୟରେ ଆଶାୟୀ ଛାତ୍ରଛାତ୍ରୀମାନେ ଏଥିପାଇଁ ଆବେଦନ କରିପାରିବେ। 20 ତାରିଖରେ ପ୍ରଥମ ମେଧା ତାଲିକା ପ୍ରକାଶ ପାଇବାକୁ ଥିବାବେଳେ 21ରୁ 24 ତାରିଖ ମଧ୍ୟରେ ଚୟନ ହୋଇଥିବା ଛାତ୍ରଛାତ୍ରୀମାନେ ସମ୍ପୃକ୍ତ ଶିକ୍ଷାନୁଷ୍ଠାନରେ ନାମ ଲେଖାଇ ପାରିବେ। ଚୟନ ହୋଇଥିବା ଛାତ୍ରଛାତ୍ରୀମାନେ 26 ଓ 27 ତାରିଖରେ ନୂତନ ଶିକ୍ଷାନୁଷ୍ଠାନକୁ ଚଏସ୍ ଲକିଂ କରିପାରିବେ। ପ୍ରଥମ ମେଧା ତାଲିକା ପରେ ସିଧାସଳଖ ଅକ୍ଟୋବର 3 ତାରିଖରେ ସ୍ପଟ୍ ନାମଲେଖା ପାଇଁ ମେଧା ତାଲିକା ପ୍ରକାଶ ପାଇବ। ଚୟନ ହୋଇଥିବା ଛାତ୍ରଛାତ୍ରୀମାନେ 4 ଓ 5 ତାରିଖରେ ନାମ ଲେଖାଇ ପାରିବେ। ପାଣିପାଗ ଖବର, ଆସୁଛି ଲଘୁଚାପ, 3 ଦିନ ପ୍ରବଳରୁ ଅତି ପ୍ରବଳ ବର୍ଷା। ବଙ୍ଗୋପସାଗରରେ ସୃଷ୍ଟି ହୋଇଛି ଆଉ ଏକ ଘୂର୍ଣ୍ଣିବଳୟ। ସେହିପରି ଉତ୍ତର ପଶ୍ଚିମବଙ୍ଗରେ ସକ୍ରିୟ ରହିଛି ଏବେ ଲଘୁଚାପ। ଏହାର ପ୍ରଭାବରେ 3 ଦିନ ଯାଏଁ ରାଜ୍ୟରେ ଲାଗି ରହିବ ବର୍ଷା। ଏନେଇ ପାଣିପାଗ ବିଭାଗ ସତର୍କ ସୂଚନା ଜାରି କରିଛି। ପରବର୍ତ୍ତୀ 48 ଘଣ୍ଟାରେ ଘନୀଭୂତ ହୋଇ ଲଘୁଚାପ କ୍ଷେତ୍ର ସୃଷ୍ଟି ହେବାର ସମ୍ଭାବନା ରହିଛି। ବିଭିନ୍ନ ଜିଲ୍ଲାକୁ ଅରେଞ୍ଜ ଓ ୟେଲୋ ୱାର୍ଣ୍ଣିଂ ନେଇ ଏସ୍ଆର୍ସି ସତର୍କ ସୂଚନା ଜାରି କରିଛନ୍ତି। ମୟୂରଭଞ୍ଜ, କେନ୍ଦୁଝର, ଅନୁଗୁଳ, ଢେଙ୍କାନାଳକୁ ଅରେଞ୍ଜ ୱାର୍ଣ୍ଣିଂ ଜାରି କରାଯାଇଥିବା ବେଳେ କଟକ, ଜଗତସିଂହପୁର, ଯାଜପୁର ଓ କେନ୍ଦ୍ରାପଡ଼ାକୁ ମଧ୍ୟ ଅରେଞ୍ଜ ୱାର୍ଣ୍ଣିଂ ଜାରି କରାଯାଇଛି। ଅରେଞ୍ଜ ୱାର୍ଣ୍ଣିଂ ଥିବା ଜିଲ୍ଲାରେ 7ରୁ 20 ସେଣ୍ଟିମିଟର ପର୍ଯ୍ୟନ୍ତ ବର୍ଷା ନେଇ ସମ୍ଭାବନା ରହିଛି। ଖସିଛି ଦର, ହେଲେ ଥମୁନି ରାଜନୀତି। ଆଳୁ ସଙ୍କଟକୁ ନେଇ ଆରୋପ ଓ ପ୍ରତ୍ୟାରୋପ। ତେବେ ରାଜ୍ୟରେ ନିୟମିତ ଆଳୁ ସଙ୍କଟ ପାଇଁ ପୂର୍ବ ସରକାରଙ୍କୁ ଦାୟୀ କଲେ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ। କହିଲେ, ରାଜ୍ୟର ସ୍ୱାର୍ଥ ନୁହେଁ, ନିଜ ସରକାରକୁ ବଞ୍ଚାଇବାକୁ ନବୀନ କରିଥିଲେ ଆଳୁ ମିଶନ। ବିଜେଡ଼ିର ଜବାବ, ପଦାରେ ପଡ଼ିଛି ବିଜେପି ସରକାରଙ୍କ ଅପାରଗତା। ଓଡ଼ିଶାରେ ବର୍ଷକୁ ଦରକାର 13 ଲକ୍ଷ ମେଟ୍ରିକ୍ ଟନ୍ ଆଳୁ। ସେ ଭିତରୁ ରାଜ୍ୟରେ ଉତ୍ପାଦନ ହେଉଛି ମାତ୍ର 3 ଲକ୍ଷ ମେଟ୍ରିକ୍ ଟନ୍ ଆଳୁ। ବାକି ଆଳୁ ବାହାର ରାଜ୍ୟରୁ ଆମଦାନୀ କରିବାକୁ ପଡ଼ୁଛି, ଯେଉଁଥିପାଇଁ ପ୍ରତିବର୍ଷ ରାଜ୍ୟରେ ଆଳୁ ସଙ୍କଟ ଦେଖାଦେଉଛି ଓ ଆଳୁର ଦର ମଧ୍ୟ ବଢ଼ୁଛି। ଓଡ଼ିଶାକୁ ଆଳୁ ଉତ୍ପାଦନରେ ସ୍ୱାବଲମ୍ବୀ କରିବା ପାଇଁ ଯେଉଁ ପଦକ୍ଷେପ ଓ କାର୍ଯ୍ୟକ୍ରମ ହାତକୁ ନେବା କଥା, ତାହା ନିଆଯାଉନାହିଁ। ଏହି ପ୍ରସଙ୍ଗରେ ପୂର୍ବ ନବୀନ ସରକାରଙ୍କୁ ଟାର୍ଗେଟ କରିଛନ୍ତି ମୁଖ୍ୟମନ୍ତ୍ରୀ ମୋହନ ମାଝୀ। ଆଜି ପ୍ରଶିକ୍ଷଣ ନେବେ ବିଜେଡ଼ିର ନୂଆ ବିଧାୟକ, ଉଦ୍ଘାଟନ କରିବେ ବିଜେଡ଼ି ସୁପ୍ରିମୋ। ଶଙ୍ଖ ଭବନରେ ବିଜେଡ଼ିର ପ୍ରେସମିଟ୍। ଆଜି ବିଜେଡ଼ି ପକ୍ଷରୁ ବିଧାୟକଙ୍କ ପ୍ରଶିକ୍ଷଣ ଶିବିର ଅନୁଷ୍ଠିତ ହେବ। ଉଦ୍ଘାଟନ କରିବେ ବିରୋଧୀ ଦଳ ନେତା ନବୀନ ପଟ୍ଟନାୟକ। ଜଣେ ପ୍ରଭାବଶାଳୀ ପ୍ରତିନିଧି କିପରି ହେବେ, ସେ ନେଇ ପ୍ରଶିକ୍ଷଣ ଦିଆଯିବ। ଶୂନ୍ୟକାଳ, ସ୍ପେଶାଲ ସବମିଶନ ଆଦି ସମ୍ପର୍କରେ ତାଲିମ ଦିଆଯିବ। ରଣେନ୍ଦ୍ର ପ୍ରତାପ ସ୍ୱାଇଁ ବିଧାୟକଙ୍କୁ ଦେବେ ପ୍ରଶିକ୍ଷଣ। ସରକାରୀ କର୍ମଚାରୀଙ୍କ ପାଇଁ ବଡ଼ ଖୁସି ଖବର। ୟୁନିଫାଏଡ୍ ପେନ୍ସନ୍ ସ୍କିମ୍କୁ କେନ୍ଦ୍ର କ୍ୟାବିନେଟ୍ର ମଞ୍ଜୁରୀ। ଏନେଇ କେନ୍ଦ୍ରମନ୍ତ୍ରୀ ଅଶ୍ୱିନୀ ବୈଷ୍ଣବ ସୂଚନା ଦେଇଛନ୍ତି। ବିଶ୍ୱର ବିଭିନ୍ନ ଦେଶରେ ଉପଲବ୍ଧ ଯୋଜନାକୁ ଦେଖିବା ପରେ ଓ ଅନେକ ଲୋକଙ୍କ ସହ ଆଲୋଚନା କରିବା ପରେ ୟୁନିଫାଏଡ୍ ପେନ୍ସନ୍ ଯୋଜନା ଲାଗୁ କରିବାକୁ ପ୍ରସ୍ତାବ ଦିଆଯାଇଥିଲା। ଏବେ ଏହି ପ୍ରସ୍ତାବ ଉପରେ କ୍ୟାବିନେଟ୍ରେ ମୋହର ମାରିଛି। ଏହି ଯୋଜନାରେ 23 ଲକ୍ଷ କେନ୍ଦ୍ର ସରକାରଙ୍କ କର୍ମଚାରୀ ଉପକୃତ ହେବେ। ଆଉ ଏଥିସହିତ ୟୁପିଏସ୍ରେ ସରକାରଙ୍କ ଅବଦାନ 18% ରହିବ। ଆଉ ଏହି ଯୋଜନା 2025 ଏପ୍ରିଲ 1ରୁ ଲାଗୁ ହେବ। ଚାଲିଛି ବିଧାନସଭାର ଦ୍ୱିତୀୟ ପର୍ଯ୍ୟାୟ ଅଧିବେଶନ। 5 ଦିନ ହେବ ଆସୁନାହାନ୍ତି ନବୀନ, ଶାସକ ଦଳ ଉଠାଇଲା ପ୍ରଶ୍ନ। ତେବେ ଯାହାକୁ ନେଇ ସେ ସମୟରେ ବିରୋଧୀ ଦଳରେ ଥିବା ବିଜେପି ଓ କଂଗ୍ରେସ ବାରମ୍ବାର ପ୍ରଶ୍ନ ଉଠାଇଛନ୍ତି କି ନବୀନ କାହିଁକି ଗୃହକୁ ଆସୁନାହାନ୍ତି ବୋଲି ସମାଲୋଚନା ମଧ୍ୟ କରୁଛନ୍ତି। ହେଲେ ବିରୋଧୀ ଦଳ ନେତା ଆସନରେ ବସିବା ପରେ ବି ନବୀନଙ୍କ ଆଭିମୁଖ୍ୟ ବିଜେଡ଼ି ପାଇଁ ଅଡ଼ୁଆ ପରିସ୍ଥିତି ଏବେ ସୃଷ୍ଟି କରିଛି। 2026 ସୁଦ୍ଧା ନକ୍ସଲମୁକ୍ତ ହେବ ଦେଶ, କେନ୍ଦ୍ର ଗୃହମନ୍ତ୍ରୀ ଅମିତ ଶାହାଙ୍କ ସୂଚନା। କେନ୍ଦ୍ର ଗୃହମନ୍ତ୍ରୀ ଅମିତ ଶାହା ଗତକାଲି ଛତିଶଗଡ଼ ରାୟପୁର ଗସ୍ତରେ ଥିଲେ। ଆଉ ଏହି ସମୟରେ ସାମ୍ବାଦିକ ସମ୍ମିଳନୀ କହିଛନ୍ତି ଯେ ଏବେ ବାମପନ୍ଥୀ ସମସ୍ୟା ଉପରେ ଚୂଡ଼ାନ୍ତ ଆକ୍ରମଣ କରିବାର ସମୟ ଆସିଛି। 2026 ସୁଦ୍ଧା ନକ୍ସଲ ମୁକ୍ତ ହେବ ଦେଶ। ପ୍ରଧାନମନ୍ତ୍ରୀ ମୋଦିଙ୍କ ନେତୃତ୍ୱରେ ସରକାର ଗଠନ ହେବା ପରଠାରୁ ଏହି ସମସ୍ୟାକୁ ଏକ ଚ୍ୟାଲେଞ୍ଜ ଭାବରେ ଗ୍ରହଣ କରାଯାଇଛି। 2014ରୁ 2024 ମଧ୍ୟରେ ସର୍ବନିମ୍ନ ସଂଖ୍ୟକ ନକ୍ସଲ ମୃତ୍ୟୁ ଘଟିଛି। 2004ରୁ 2014 ମଧ୍ୟରେ ଏବଂ ସେବେଠାରୁ 53% ଘଟଣା ହ୍ରାସ ପାଇଛି। ଆସାମ ଗଣଦୁଷ୍କର୍ମ ମାମଲା, କ୍ରାଇମ୍ ସିନ୍ ରିକ୍ରିଏସନ୍ ବେଳେ ପୋଖରୀକୁ ଡେଇଁ ଜୀବନ ହାରିଲା ମୁଖ୍ୟ ଅଭିଯୁକ୍ତ। ଆସାମର ନଗାଁव ଜିଲ୍ଲାରେ ଜଣେ ନାବାଳିକାଙ୍କୁ ଗଣଦୁଷ୍କର୍ମ ଘଟଣାର ମୁଖ୍ୟ ଅଭିଯୁକ୍ତ ତଫାଜୁଲ ଇସଲାମର ମୃତ୍ୟୁ ଘଟିଛି। ଗତକାଲି ଭୋର 4ଟାରେ ପୋଲିସ ଅଭିଯୁକ୍ତ ତଫାଜୁଲ ଇସଲାମକୁ କ୍ରାଇମ୍ ସିନ୍ ରିକ୍ରିଏଟ୍ କରିବା ପାଇଁ ଘଟଣାସ୍ଥଳକୁ ନେଉଥିଲା। ଏହାପରେ ଅଭିଯୁକ୍ତମାନେ ପୋଖରୀକୁ ଡେଇଁ ପଳାଇବାକୁ ଚେଷ୍ଟା କରିଥିଲେ। ଦୀର୍ଘ 2 ଘଣ୍ଟା ଧରି ଚାଲିଥିବା ଉଦ୍ଧାର କାର୍ଯ୍ୟ ପରେ ଅଭିଯୁକ୍ତର ମୃତଦେହ ଉଦ୍ଧାର କରାଯାଇଛି। କ୍ରିକେଟରେ ଗବର ଯୁଗର ଅବସାନ, ସନ୍ନ୍ୟାସ ଘୋଷଣା କଲେ ଶିଖର ଧାୱନ। କ୍ରିକେଟ ଜଗତରୁ ବିଦାୟ ନେଇଛନ୍ତି ଟିମ୍ ଇଣ୍ଡିଆର ଷ୍ଟାର ବ୍ୟାଟ୍ସମ୍ୟାନ୍ ଶିଖର ଧାୱନ। ଦଳରୁ ଲଗାତାର ବାଦ୍ ପଡ଼ିବା ପରେ ଅବସର ଘୋଷଣା କରିଛନ୍ତି ଭାରତୀୟ ଦଳର ଗବର। ଅନ୍ତର୍ଜାତୀୟ କ୍ରିକେଟରୁ ସନ୍ନ୍ୟାସ ନେଇ ସେ ସୋସିଆଲ ମିଡ଼ିଆରେ ସୂଚନା ଦେଇଛନ୍ତି। ଆଉ ଏକ ଭିଡ଼ିଓ ପୋଷ୍ଟ କରି ସେ ନିଜ ଅବସର ସମ୍ପର୍କରେ ନିଜର ଫ୍ୟାନ୍ସମାନଙ୍କୁ ଜଣାଇଛନ୍ତି। 40 ଲକ୍ଷରେ ବିକ୍ରି ହେଲା ବିରାଟଙ୍କ ଜର୍ସି, ଧୋନି ରୋହିତଙ୍କ ବ୍ୟାଟ୍କୁ ବି ମିଳିଲା ବମ୍ପର ବିଡ୍। ନିକଟରେ ଭାରତୀୟ କ୍ରିକେଟରେ କେଏଲ୍ ରାହୁଲ ଏବଂ ତାଙ୍କର ପତ୍ନୀ ଆଥିଆ ସେଠୀ କ୍ରିକେଟ ଫର୍ ଚାରିଟି ନିଲାମ ଆୟୋଜନ କରିଥିଲେ। ଅଭାବୀ ପିଲାଙ୍କୁ ଶିକ୍ଷା ପ୍ରଦାନ ପାଇଁ କାର୍ଯ୍ୟ କରୁଥିବା ବିପ୍ଲା ସଂସ୍ଥାକୁ ସାହାଯ୍ୟ କରିବା ପାଇଁ ଏହି ନିଲାମ କରାଯାଇଥିଲା। ଏହି ନିଲାମରେ ଅନେକ ଷ୍ଟାର କ୍ରିକେଟର ନିଜର ଜିନିଷ ଦେଇଥିଲେ। ସେଥିମଧ୍ୟରୁ ଗୋଟିଏ ଥିଲା ବିରାଟ କୋହଲିଙ୍କର ଜର୍ସି, ଯାହା 40 ଲକ୍ଷ ଟଙ୍କାରେ ବିକ୍ରି ହୋଇଥିଲା। ବିରାଟ କୋହଲିଙ୍କ ଜର୍ସିକୁ ମିଳିଥିଲା ସବୁଠାରୁ ମହଙ୍ଗା ବିଡ୍, ଅର୍ଥାତ୍ 40 ଲକ୍ଷ। ଏଥିସହିତ ତାଙ୍କ ଗ୍ଲୋଭ୍ସକୁ ମଧ୍ୟ 28 ଲକ୍ଷ ଟଙ୍କାର ବିଡ୍ ମିଳିଛି। ଭାରତୀୟ ଟେଷ୍ଟ ଓ ଦିନିକିଆ ଅଧିନାୟକ ରୋହିତ ଶର୍ମାଙ୍କ ବ୍ୟାଟ୍ 24 ଲକ୍ଷ ଟଙ୍କାରେ ବିକ୍ରି ହୋଇଛି। ଏହା ବ୍ୟତୀତ ମହେନ୍ଦ୍ର ସିଂ ଧୋନି ଓ ରାହୁଲ ଦ୍ରାବିଡ଼ଙ୍କ ବ୍ୟାଟ୍କୁ ଯଥାକ୍ରମେ 13 ଲକ୍ଷ ଓ 11 ଲକ୍ଷ ଟଙ୍କାର ବିଡ୍ ମିଳିଥିଲା। ସେହିପରି 11 ଲକ୍ଷ ଟଙ୍କାରେ ବିକ୍ରି ହୋଇଥିବା ଏହି ନିଲାମରେ କେଏଲ୍ ରାହୁଲ ନିଜ ଜର୍ସିକୁ ମଧ୍ୟ ସାମିଲ କରିଥିଲେ। ପୂର୍ବ ଭାରତର ପ୍ରଥମ ମିଲେଟ୍ ରେସ୍ତୋରାଁ ମାଣ୍ଡିଆର ହାଣ୍ଡିଶାଳର ହେଲା ଶୁଭ ଉଦ୍ଘାଟନ। ଆଇଏଚ୍ଏମ୍ ଭୁବନେଶ୍ୱରଠାରେ ମିଲେଟ୍ ବା ମାଣ୍ଡିଆର ଏକ ସ୍ୱତନ୍ତ୍ର ତଥା ଅନନ୍ୟ ରେସ୍ତୋରାଁ ମାଣ୍ଡିଆର ହାଣ୍ଡିଶାଳର ଶୁଭ ଉଦ୍ଘାଟନ ସହିତ ଲୋଗୋ ଉନ୍ମୋଚନ ହୋଇଛି। ହେଲ୍ଥ ଅନ୍ ଟପ୍ର ସିଇଓ ଡକ୍ଟର ଗୌରବ ରାଲହନଙ୍କ ପ୍ରତିନିଧିତ୍ୱରେ ଏହି ଶୁଭ ଉଦ୍ଘାଟନ ଉତ୍ସବ ଅନୁଷ୍ଠିତ ହୋଇଥିଲା। ଖୋଲିଲା ହୀରାକୁଦ ଜଳଭଣ୍ଡାରର ଆଉ ଆଠଟି ଗେଟ୍, ମୋଟ 14 ଗେଟ୍ ଦେଇ ବନ୍ୟାଜଳ ନିଷ୍କାସନ ଜାରି। ବର୍ତ୍ତମାନ 14ଟି ଗେଟ୍ ଦେଇ ବନ୍ୟାଜଳ ନିଷ୍କାସନ ହେଉଛି। ବାମ ପଟୁ ନଅଟି ଓ ଡାହାଣ ପଟୁ ପାଞ୍ଚଟି ଗେଟ୍ ଖୋଲା ରହିଛି। ହୀରାକୁଦ ଡ୍ୟାମ୍ର ଉପର ମୁଣ୍ଡରେ ବଢ଼ୁଛି ଜଳସ୍ତର। ଆଉ ଜଳସ୍ତର ବଢ଼ୁଥିବାରୁ ଖୋଲାଯାଇଛି ଏବେ ଆଉ ଆଠଟି ଗେଟ୍। ଉପର ମୁଣ୍ଡରେ ବର୍ଷା ବଢ଼ିଥିବାରୁ ଜଳଭଣ୍ଡାରକୁ ଇନଫ୍ଲୋ ବଢ଼ିଛି। ଆଉଟଫ୍ଲୋ ସମାନ ରଖିବା ପାଇଁ ଆଉ ଆଠଟି ଗେଟ୍ ଖୋଲିଥିବାର ଡ୍ୟାମ୍ କର୍ତ୍ତୃପକ୍ଷ ସୂଚନା ଦେଇଛନ୍ତି। ଯୁକ୍ତ 3 ନାମଲେଖା ନିୟମରେ ବଡ଼ ପରିବର୍ତ୍ତନ। ପ୍ରଥମ ପର୍ଯ୍ୟାୟରେ ନାମ ଲେଖାଇଥିଲେ ବି ଦ୍ୱିତୀୟ ପର୍ଯ୍ୟାୟ ପାଇଁ ମିଳିବ ସୁଯୋଗ। ଯୁକ୍ତ 3 ଛାତ୍ରଛାତ୍ରୀଙ୍କ ପାଇଁ ବଡ଼ ଖବର। ପ୍ରଥମ ପର୍ଯ୍ୟାୟରେ ନାମ ଲେଖାଇଥିଲେ ବି ଯଦି ଚାହିଁବେ, ତେବେ ଦ୍ୱିତୀୟ ପର୍ଯ୍ୟାୟ ପାଇଁ ବି ସୁଯୋଗ ମିଳିବ। ଉଚ୍ଚଶିକ୍ଷା ବିଭାଗ ପକ୍ଷରୁ ଏନେଇ ଗାଇଡ଼ଲାଇନରେ ଜାରି କରାଯାଇଛି। ଏନେଇ ଉଚ୍ଚଶିକ୍ଷା ମନ୍ତ୍ରୀ ସୂର୍ଯ୍ୟବଂଶୀ ସୂରଜ ପ୍ରେସମିଟ୍ କରି ସୂଚନା ଦେଇଛନ୍ତି। ଏସ୍ସିବିରେ ଦୁଇ ମହିଳାଙ୍କୁ ଦୁଷ୍କର୍ମ ଘଟଣା, ଅଭିଯୁକ୍ତ ଡାକ୍ତର ଦିଲବାଗ ସିଂ ବହିଷ୍କୃତ। ଏସ୍ସିବି ମେଡ଼ିକାଲ କଲେଜ ଓ ହସ୍ପିଟାଲରୁ ଅଭିଯୁକ୍ତ ଡାକ୍ତର ଦିଲବାଗ ସିଂ ଠାକୁରଙ୍କୁ ବହିଷ୍କୃତ କରାଯାଇଛି। ଗତକାଲି ଏସ୍ସିବି ମେଡ଼ିକାଲ କଲେଜର କାଉନସିଲ୍ ବୈଠକ ଡକାଯାଇଥିଲା। ଏଥିରେ ମେଡ଼ିକାଲର ସମସ୍ତ ବରିଷ୍ଠ ପଦାଧିକାରୀ ଯୋଗ ଦେଇଥିଲେ। ଦୀର୍ଘ ସମୟ ଧରି ବିଚାର ବିମର୍ଶ କରାଯିବା ପରେ ଡାକ୍ତର ଦିଲବାଗଙ୍କୁ ବହିଷ୍କୃତ କରିବା ପାଇଁ ପ୍ରସ୍ତାବ ପାରିତ ହୋଇଥିବାର ଅଧୀକ୍ଷକ ପ୍ରଫେସର ଡାକ୍ତର ସୁଧାଂଶୁ ଶେଖର ମିଶ୍ର ସୂଚନା ଦେଇଛନ୍ତି। ରାଜ୍ୟରେ କାୟା ମେଲାଉଛି ଡେଙ୍ଗୁ, ରୋଗୀଙ୍କ ସଂଖ୍ୟା 2000 ପାର, ଚିନ୍ତା ବଢ଼ାଇଛି ଭୁବନେଶ୍ୱର ଓ ରାଉରକେଲା। ଶୁକ୍ରବାର ଡେଙ୍ଗୁ ରୋଗୀଙ୍କ ସଂଖ୍ୟା 2000 ପାର କରିଛି। ସୁନ୍ଦରଗଡ଼ ଓ ଖୋର୍ଦ୍ଧା ଜିଲ୍ଲାରେ ରୋଗୀଙ୍କ ସଂଖ୍ୟା ସର୍ବାଧିକ ରହିଛି। ସ୍ୱାସ୍ଥ୍ୟ ବିଭାଗର ଏବେ ଚିନ୍ତା ବଢ଼ାଇଛି ରାଉରକେଲା ଓ ଭୁବନେଶ୍ୱର ସହର। ଗତକାଲି ସୁଦ୍ଧା ଡେଙ୍ଗୁ ରୋଗୀଙ୍କ ସଂଖ୍ୟା ମୋଟ 2471ରେ ପହଞ୍ଚିଛି। କେବଳ ସୁନ୍ଦରଗଡ଼ରେ 727 ଚିହ୍ନଟ ହୋଇଥିବା ବେଳେ ଖୋର୍ଦ୍ଧାରେ 595 ଜଣ ଚିହ୍ନଟ ହୋଇଛନ୍ତି। ଗତ ବର୍ଷ ତୁଳନାରେ ଚଳିତ ବର୍ଷ କମ୍ ରହିଛି ବୋଲି ଜନସ୍ୱାସ୍ଥ୍ୟ ନିର୍ଦ୍ଦେଶକ କହିଛନ୍ତି। ଆସନ୍ତା 28ରେ ଦେଶବ୍ୟାପୀ ବ୍ୟାଙ୍କ ଧର୍ମଘଟ। ନିଖିଳ ଓଡ଼ିଶା ବ୍ୟାଙ୍କ କର୍ମଚାରୀ ସଂଘ ପକ୍ଷରୁ ଏନେଇ ଧର୍ମଘଟର ଡାକରା ଦିଆଯାଇଛି। ଧର୍ମଘଟ ଦେଶର ସମସ୍ତ ବ୍ୟାଙ୍କରେ ଅନୁଷ୍ଠିତ ହେବ ବୋଲି ଏସ୍ବିଆଇର ଜାତୀୟ ସାଧାରଣ ସମ୍ପାଦକ ସିଏଚ୍ ଭେଙ୍କଟାଚଳମ କହିଛନ୍ତି। ଏଆଇବିଏ ଏବଂ ଏହାର ସଂଗଠନ ଉପରେ ରାଜନୈତିକ ଚାପରେ ହେଉଥିବା ଆକ୍ରମଣକୁ ବନ୍ଦ କରିବା, bank of India staff union କେରଳର କର୍ମକର୍ତ୍ତାଙ୍କ ଉପରୁ ପ୍ରତିଶୋଧମୂଳକ ଚାର୍ଜସିଟ୍ ପ୍ରତ୍ୟାହାର, ରାଜନୈତିକ ଉଦ୍ଦେଶ୍ୟ ରଖି ମିଥ୍ୟା ଓ ମନଗଢ଼ା ଅଭିଯୋଗରେ ବ୍ୟାଙ୍କ ଅଫ୍ ଇଣ୍ଡିଆରେ କାର୍ଯ୍ୟରତ ପ୍ରାକ୍ତନ ତିନି ଜଣ କାର୍ଗିଲ ଯୋଦ୍ଧାଙ୍କୁ ହଇରାଣ ହରକତ କରି ବନ୍ଦ କରିବା ଏବଂ ବ୍ୟାଙ୍କ ଅଫ୍ ଇଣ୍ଡିଆର ସମ୍ମାନ ହାନି କରି ଗଣମାଧ୍ୟମରେ ମିଛ ପ୍ରଚାର କରିଥିବା ବ୍ୟକ୍ତିମାନଙ୍କ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ଦାବିରେ ଏହି ଧର୍ମଘଟର ଡାକରା ଦିଆଯାଇଛି।
ସୁଭଦ୍ରା ଯୋଜନାରେ ମହିଳାମାନଙ୍କ ପାଇଁ ବଡ଼ ଖୁସି ଖବର। ବର୍ଷକୁ ମିଳିବ 10,000 ଟଙ୍କା। କେଉଁଠି କେମିତି ଆବେଦନ କରିବେ ଜାଣନ୍ତୁ। ତେବେ ସୁଭଦ୍ରା ଯୋଜନାରେ ଯୋଗ୍ୟ ବିବେଚିତ ହେବା ମହିଳାଙ୍କୁ ବର୍ଷକୁ ମିଳିବ 10,000 ଟଙ୍କା ଏବଂ ଆଗାମୀ 5 ବର୍ଷରେ 50,000 ଟଙ୍କା ମିଳିବ। ପ୍ରତ୍ୟେକ ବର୍ଷ ରାକ୍ଷୀ ପୂର୍ଣ୍ଣିମା ଏବଂ ମାର୍ଚ୍ଚ 8 ତାରିଖ ମହିଳା ଦିବସରେ 5 5 ହଜାର କରି ଦୁଇଟି କିସ୍ତିରେ ଯୋଗ୍ୟ ବିବେଚିତ ମହିଳାମାନଙ୍କୁ ଡିବିଟି ମୋଡ଼ରେ ସରକାର ଟଙ୍କା ପଠାଇବେ। ତେବେ ଏଥିପାଇଁ ଖୁବ୍ ଶୀଘ୍ର ଅନଲାଇନ୍ ଅଫଲାଇନ୍ରେ ଆବେଦନ ପ୍ରକ୍ରିୟା ଆରମ୍ଭ ହେବ। ମାତ୍ର କେଉଁଠି କେମିତି ଆବେଦନ କରିବେ, ସେ ନେଇ ମଧ୍ୟ ଏବେ ଏସ୍ଓପିରେ ଉଲ୍ଲେଖ କରାଯାଇଛି। ଆ ଉପରେ ପୁରା ଡିଟେଲ୍ସ ଭିଡ଼ିଓ ମୁଁ ଅପଲୋଡ଼ କରିସାରିଛି। ଯଦି ଏଯାଏଁ ଆପଣମାନେ ଭିଡ଼ିଓଟିକୁ ଦେଖିନାହାନ୍ତି, ଲିଙ୍କ ଡେସ୍କ୍ରିପ୍ସନରେ ରହିଛି, ନଚେତ ଆମ ଚ୍ୟାନେଲକୁ ଭିଜିଟ୍ କରିଯାଇ ଆପଣମାନେ ଏହି ଭିଡ଼ିଓଟିକୁ ଦେଖିନିଅନ୍ତୁ। ପୂରଣ ହେବ ରାଉରକେଲାବାସୀଙ୍କର ସ୍ୱପ୍ନ, ବେଦବ୍ୟାସ ପୀଠରେ ନିର୍ମାଣ ହେବ ଝୁଲାପୋଲ। ବହୁଦିନର ରାଉରକେଲାବାସୀଙ୍କର ସ୍ୱପ୍ନ ପୂରଣ ହେବା ପାଇଁ ଯାଉଛି। ବେଦବ୍ୟାସ ପୀଠରେ ତିଆରି ହେବ ଓଡ଼ିଶାର ଦ୍ୱିତୀୟ ଝୁଲାପୋଲ। ରାଉରକେଲାବାସୀଙ୍କ ବହୁଦିନର ଏହା ସ୍ୱପ୍ନ ରହିଛି। ବିଜେଡି ସରକାର ଅମଳରେ ବାରମ୍ବାର ଦାବି ହୋଇଥିଲେ ମଧ୍ୟ ଶୁଣିନଥିଲେ ସରକାର। ହେଲେ ରାଜ୍ୟରେ ବିଜେପି ସରକାର ଆସିବା ପରେ ଏହି ଦାବି ଖୁବ୍ ଶୀଘ୍ର ପୂରଣ ହେବାକୁ ଯାଉଛି। ଶଙ୍ଖ, କୋଏଲ ଓ ସରସ୍ୱତୀ ନଦୀ ମିଶିବା ଫଳରେ ଏହାକୁ ତ୍ରିବେଣୀ ସଙ୍ଗମର ଆଖ୍ୟା ମିଳିଛି। ଆଉ ବେଦବ୍ୟାସ ପୀଠରେ ରହିଛି ହଜାର ବର୍ଷ ପୁରୁଣା ଦୁଇ ଦୁଇଟି ଶୈବପୀଠ। ଖାଲି ଏତିକି ନୁହେଁ, ବେଦବ୍ୟାସ ଗୁମ୍ଫା ପାଇଁ ଏହି ପୀଠ ମଧ୍ୟ ବେଶ ଜଣାଶୁଣା। ସୁଭଦ୍ରା ଯୋଜନା ନାଁରେ ମାଆମାନଙ୍କୁ ବିଜେପି ଦେଇଥିବା ଗ୍ୟାରେଣ୍ଟି ଏକ ଧୂଆଁ ବାଣ ସାବ୍ୟସ୍ତ ହେଲା, ନବୀନ ପଟ୍ଟନାୟକଙ୍କ ସୂଚନା। ରାଜ୍ୟରେ ନିର୍ବାଚନ ପୂର୍ବରୁ ଦେଇଥିବା ଗୋଟିଏ ପରେ ଗୋଟିଏ ପ୍ରତିଶ୍ରୁତିରୁ ଓହରି ଚାଲିଛି ବିଜେପି ସରକାର। ପୂର୍ବରୁ 3000 ଟଙ୍କା ଭତ୍ତା ପ୍ରତିଶ୍ରୁତିରୁ ଓହରି ଯାଇଛି ବିଜେପି। ଏବେ ପୁଣି ରାଜ୍ୟର 2.31 କୋଟି ମହିଳାଙ୍କ ମଧ୍ୟରୁ 21ରୁ 59 ବର୍ଷର ମହିଳା 1.63 କୋଟି ରହିଛନ୍ତି, ଯେଉଁମାନେ କି ବିଜେପିର ପ୍ରତାରଣାର ଶିକାର ହୋଇଛନ୍ତି। ତେବେ ବିଜେପି ପ୍ରତ୍ୟେକ ମହିଳାଙ୍କୁ 50,000 ଟଙ୍କା ଦେବା ବୋଲି ଗ୍ୟାରେଣ୍ଟି ଦେଇଥିଲା ନିର୍ବାଚନ ସମୟରେ। ହେଲେ ଦେବ କେତେ? ମାତ୍ର 5000। ପୁଣି ଏଥିରେ ସବୁ ମହିଳା ବି ସୁଯୋଗ ପାଇବେନି। ସରକାର ଯେଉଁ ନିୟମ ଆଣିଛନ୍ତି, ସେଥିରୁ ବହୁତ ମହିଳା ବାଦ ପଡ଼ିବେ। ଜମା ପାଇବେ ତିନି ଜଣରୁ ଜଣେ। ତେବେ ମାଆମାନଙ୍କୁ ଏହା କ'ଣ ବିଜେପିର ଗ୍ୟାରେଣ୍ଟି ବୋଲି ନବୀନ ପଟ୍ଟନାୟକ ଟ୍ୱିଟରରେ ପୋଷ୍ଟ କରିଛନ୍ତି। ଆଜି 11 ଲକ୍ଷ ଲକ୍ଷପତି ଦିଦିଙ୍କୁ ପ୍ରମାଣପତ୍ର ବାଣ୍ଟିବେ ପ୍ରଧାନମନ୍ତ୍ରୀ। ଘୋଷଣା ହେବ 2500 କୋଟିର ପ୍ୟାକେଜ୍। ତେବେ ଆଜି ମହାରାଷ୍ଟ୍ରର ଜାଲଗାଁରେ ଅନୁଷ୍ଠିତ ହେବ ସ୍ୱତନ୍ତ୍ର ଉତ୍ସବ। ଆଜି 11 ଲକ୍ଷ ଲକ୍ଷପତି ଦିଦିଙ୍କୁ ପ୍ରମାଣପତ୍ର ବାଣ୍ଟିବେ ପ୍ରଧାନମନ୍ତ୍ରୀ। ମହିଳା ସଶକ୍ତିକରଣ କ୍ଷେତ୍ରରେ ଏହା ବଳିଷ୍ଠ ପଦକ୍ଷେପ ହେବ କହିଲେ। ଏସ୍ଏଚ୍ଜି ଗ୍ରୁପର ମହିଳାଙ୍କ ପାଇଁ ଆଜି 2500 କୋଟିର ପ୍ୟାକେଜ୍ ଘୋଷଣା ହେବ, ଯାହାଦ୍ୱାରା 4.3 ଲକ୍ଷ ସେଲ୍ଫ ହେଲ୍ପ ଗ୍ରୁପର ପ୍ରାୟ 48 ଲକ୍ଷ ସଦସ୍ୟ ଉପକୃତ ହେବେ। ବିଜ୍ଞାନ ଓ ପ୍ରଯୁକ୍ତିବିଦ୍ୟା ବିଭାଗର ଯୋଜନା ବିଜ୍ଞାନ ଧାରାକୁ ମିଳିଲା କ୍ୟାବିନେଟ୍ରେ ଅନୁମୋଦନ। ତେବେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ଅଧ୍ୟକ୍ଷତାରେ ଅନୁଷ୍ଠିତ କେନ୍ଦ୍ର କ୍ୟାବିନେଟ୍ ବୈଠକରେ ତିନୋଟି ପ୍ରମୁଖ ଯୋଜନାକୁ ଜାରି ରଖିବାକୁ ଗତକାଲି ମଞ୍ଜୁରୀ ମିଳିଛି। ଏସବୁ ଯୋଜନାକୁ ବିଜ୍ଞାନ ଓ ପ୍ରଯୁକ୍ତିବିଦ୍ୟା ବିଭାଗ ଡିଏସ୍ଟିର ବିଜ୍ଞାନ ଧାରା ନାମକ ଏକ ସମନ୍ୱିତ କେନ୍ଦ୍ରୀୟ କ୍ଷେତ୍ର ଯୋଜନା ମିଶ୍ରଣ କରାଯାଇଛି। ଏହି ଯୋଜନାର ତିନୋଟି ବ୍ୟାପକ ଉପାଦାନ ମଧ୍ୟ ରହିଛି। ବିଦେଶରେ ଗୁଞ୍ଜରିତ ହେଲା ଭାରତର ଜାତୀୟ ଗୀତ। ପିଏମ୍ ମୋଦିଙ୍କ ସାମ୍ନାରେ ବନ୍ଦେ ମାତରମ୍ ଗାଇଲେ ୟୁକ୍ରେନ୍ ଛାତ୍ରଛାତ୍ରୀ। ତେବେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ସର୍ବଦା ବିଦେଶ ଗସ୍ତ ସମୟରେ କିଛି ନୂଆ କରି ସଭିଙ୍କୁ ଚକିତ କରିଦେଇଥାନ୍ତି। ଏହାରି ମଧ୍ୟରେ ୟୁକ୍ରେନ୍ ଗସ୍ତ ମଧ୍ୟରେ ମଧ୍ୟ ଅନୁରୂପ କିଛି ଦେଖିବାକୁ ମିଳିଛି। ବିଦେଶରେ ଗୁଞ୍ଜରିତ ହୋଇଛି ଭାରତୀୟ ଜାତୀୟ ଗୀତ। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ଆଗରେ ୟୁକ୍ରେନ୍ ଛାତ୍ରଛାତ୍ରୀ ବନ୍ଦେ ମାତରମ୍ ଜାତୀୟ ଗୀତ ଗାଇଛନ୍ତି। ଏହାର ଫଟୋ ଓ ଭିଡ଼ିଓ ଏବେ ସୋସିଆଲ ମିଡ଼ିଆରେ ଭାଇରାଲ ହେବାରେ ଲାଗିଛି। ଆଜି ସମୟ ହେଇଛି ଭିଡ଼ିଓକୁ ଏଇଠି ରଖିବାର। ଭିଡ଼ିଓ କେମିତି ଲାଗିଲା, ନିଜ ନିଜର ମତାମତ ଭିଡ଼ିଓରେ କମେଣ୍ଟ କରି ଜଣାନ୍ତୁ। ଆଉ ଭିଡ଼ିଓକୁ ସମସ୍ତେ ଲାଇକ୍ କରିବା ସହ ହ୍ୱାଟ୍ସଆପ୍, ଫେସବୁକ୍ରେ ବି ସେୟାର କରିନିଅନ୍ତୁ, ସମସ୍ତଙ୍କ ପାଖରେ ଆମ ଭିଡ଼ିଓଟି ଯେମିତି ପହଞ୍ଚି ପାରିବ। ଆଉ ଦେଶ ବିଦେଶର ପ୍ରତ୍ୟେକଟି ଗୁରୁତ୍ୱପୂର୍ଣ୍ଣ ଖବର ଅପଡେଟ୍ ପାଇଁ ଯଦି ଏଯାଏଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ଏବେ ହିଁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିନିଅନ୍ତୁ।